And with that, the 2023 season comes to an end. Good night.
ନାନୀ ଆମର ପିକନିକ ପାଇଁ ଆସିକି ପହଞ୍ଚିକି ଖାଇଲେଣି। ବାପେଇ ଆମେ ଛିଡା ହେଇଛନ୍ତି। ଭାଇ ଆମର ପାର୍ସଲ ହଉଛି। ବାପି କେତେ ଖୁସି ଦେଖ, ନାଚୁଛି ବାପି। ଆଉ ଇଏ ହେଲା ଭାଉଜ ପିଆର ପରଟା ବେଲୁଛୁ ସେକୁଛନ୍ତି।
ଖାଲି ପି ଏଇ ଆର୍, ସିଏ ପି ଏଇ ଆର୍।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଲା ଆମର ପିକନିକ୍ ଟାଇମ୍। ଆଉ ଦେଖିପାରୁଥିବେ ଆମର କେତେ ବଡ଼ ବସ୍ଟେ ହେଇଛି। ଆହୁରି ଲୋକ ଆସିନାହାନ୍ତି ଆମର, ସମସ୍ତେ ଆସିବେ। ଆଉ ଆଜି ଆମେ ଯାଉଛୁ ପିକନିକରେ, ବାରିପଦା ପିକନିକରେ, ଶୀତ ଦିନିଆ।
ଓ ମାଇ ଗଡ୍!
ହଲିଗଲା ମୋ ନଣନ୍ଦ।
ବର୍ଷା ଷ୍ଟାର୍ଟ ହେଲା।
ବସ୍ ଷ୍ଟାର୍ଟ ହେଲା। ଶୀତ ଦିନିଆ, ଇଏ ଯୋଉ କୁଲକୁଲ ଲାଗିବ, ଏ ଯୋଉ କୁଲକୁଲ ମଜା ଲାଗିବ, ଏରେ ବାବା! ତା ଦେହରେ ମୋ ନଣନ୍ଦ ପୁରା ହଲି ଯାଉଛି ଲେ ବାବା।
ଦାଦା ଆଇଲେ। ହାଏ।
କିଏ? ହାଏ।
ଖାଲି ଦାଦା ନୁହେଁ।
Come on, baby.
S.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହଁ, ରେଡି। ହଉ ହଉ।
ଦୋକାନ ଏଇଗୁଡ଼ା ସବୁ, ଏଇ ସବୁ ଚାଲିକି ତ ଯିବା ବହୁତ ବାଟ।
ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ। ଏବେ ବସ୍ ଆମର ଅଛି ଦେବକୁଣ୍ଡ ଯିବା ପାଇଁ। ଦେବକୁଣ୍ଡ ଆହୁରି 7 କିଲୋମିଟର ଅଛି। ଆଉ ଆମର ବର୍ତ୍ତମାନ ଅଟୋ ଫଟୋ ବୁଝା ହେଉଛି ଯିବା ପାଇଁ। ଆଉ ତ କ'ଣ କରିବୁ, ତା ସହିତ ଆମର ଖାଇବା ପିଇବା ବ୍ରେକଫାଷ୍ଟ ବି ସରିଯାଇଛି। ତ ସେଇଠି ଦେଖନ୍ତୁ, ଆମର ଫ୍ୟାମିଲି ପୁରା ଚାଲିଛି ଗ୍ୟାଦରିଂ, ଖାଇବାର ଡିସ୍କସନ୍ ଚାଲିଛି। ସବୁ ବର୍ତ୍ତମାନ ଟେନସନ୍ ମୋଡ଼ରେ ଅଛନ୍ତି ଯେ କେମିତି ଯାଇକି ପହଞ୍ଚିବେ ସେଠି। ଆଉ ତ ସେଇ ଜାଗାରେ ପହଞ୍ଚିଲା ପରେ ମୁଁ ଆପଣମାନେ ଦେଖିବେ ଯେ ମୁଁ କାହିଁକି ଏତେ ଏକ୍ସାଇଟମେଣ୍ଟରେ କହୁଛି, ମାନେ ଭ୍ଲଗ୍ରେ କାହିଁକି ଏତେ ଏକ୍ସାଇଟେଡ଼ ହେଉଛି। ଆଉ ତ ଚାଲନ୍ତୁ, ମୁଁ ବି ଯିବି, ମୋ ସହିତ ଆପଣ ବି ଚାଲନ୍ତୁ।
ତମେ ବ୍ଲୁ କଲର ଶାଢୀ ପିନ୍ଧୁଛ ବୋଲି ଗୋରା ଦେଖାଉଛ। ରୁନାନୀ ପାଚିଲା ଆମ୍ବ।
ଭ୍ଲଗ୍ ବି ଦେଖୁନାହାନ୍ତି।
ନା, ହେଠି ମୁତୁନାହାନ୍ତି।
ଅଣ୍ଡା ସିଝା ବିକ୍ରି ହଉଛି?
ମୋ ଗୋରିମା।
ବିକ୍ରି ହଉଛି କି ତମର କଣ ହେଇଛି? ଦେବକୁଣ୍ଡ ସିଏ ତ ଖାଲି ଗୋଟେ ଝରଣାଟେ, ଆଉ କଣ ସେଠି କଣ?
ପୁରା ମିଶିଛନ୍ତି ବା।
ଏଟା ଦେବକୁଣ୍ଡ।
ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ। ଏଇ ଚାଲିଛନ୍ତି ଆମ ଆଗରେ ହିରୋଇନ ମାନେ। ଦେବକୁଣ୍ଡରେ ଆମେ ପହଞ୍ଚିଲୁ।
ବାପି ଭାଇ।
ନା ନା, ସେ
ସବୁ କିଛି ନେଇନୁ।
ଆସ ଆସ, ଖାଲି ମୁଁ।
ବର୍ତ୍ତମାନ ଆମେ ସବୁ ଦିଅର ଆଉ ଭାଉଜ ମାନେ, ଦିଅର, ଭାଉଜ, ନଣନ୍ଦ, ଆମେ ଯାଉଛୁ ବର୍ତ୍ତମାନ ଗୋଟେ ମିନି ଟ୍ରାକିଂରେ। ତା ଦେହରେ ଆମେ ଘୁରି ଘୁରିକା ଫଟୋ ବି ଉଠେଇ ସାରିଲୁଣି, ଭିଡ଼ିଓ ବି କରିସାରିଲୁଣି। ଆଉ ମା ମାନେ ସବୁ ଆଗରେ ଯାଉଛନ୍ତି, ଆମେ ଟିକେ ଚାଲୁଛୁ ଫଟୋ ଉଠେଇକି ଆରାମ। ବଢ଼ିଆ ମଜା ଲାଗୁଛି। ଟିକେ ଟିକେ ଥଣ୍ଡା, ଟିକେ ଟିକେ ଗରମ।
ଛିଡ଼ା।
ତ ବର୍ତ୍ତମାନ ଆମେ ଯାଉଛୁ ଗୋଟେ ଅମ୍ବିକା ମନ୍ଦିର ଉପରେ ଅଛି ଆଉ ସମସ୍ତେ କହୁଛନ୍ତି ତ ଏଇଠି 400 ପାହାଚ। ଦେଖାଯାଉ ଆମେ କେତେ ବାଟ ଯାଉଛୁ, ଚାଲିକି ଯାଇପାରୁଛୁ କି ନାହିଁ ମାଆଙ୍କ ଦର୍ଶନ ପାଇଁ।
ନାନୀ, ଏ ଟୁଇନ୍ସ ହେଇଗଲା।
ଏମିତି କଲ, ଏମିତି କଲ।
କଣ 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 କଣ?
ଏପଟେ ଆସିପାରିବୁନି।
ଆମେ ଏଇଠି ବେଦମ ହେଇଗଲୁଣି। ସେମାନେ ସବୁ ଜଙ୍ଗଲ ବାଟ ଦେଇକି ଯାଉଛନ୍ତି।
Shortcut, shortcut, shortcut.
Reliance ସ୍ମାର୍ଟର ଖାସିୟତ ଜଣା ପଡ଼ିଗଲା। ଟିକେ ପପୁଲାର ହେଇଗଲା।
ଏଇଟା ମ୍ୟାଟର କରେ କିଏ ଭଲ ଦେଖାଯାଉଛି ସେ ଡ୍ରେସରେ,
କିଏ ଷ୍ଟାଇଲ କରିପାରୁଛି, କେବେ
କରିପାରୁଛି,
କିଏ ପ୍ରିନ୍ସେସ୍। ଭାଇ, ବିଚରା ଭାଇ ସାକ୍ରିଫାଇସ୍ କରିକି ପଳେଇ ଆଇଲା ଆମ ସହିତ ପାଉଛ ବଟେ।
ତମର ଏଇଭଳିଆ ଏଇ ତ ଗୋଟେ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମାଆଙ୍କ ମନ୍ଦିରରେ। ତ ଭିତରକୁ ଆମେ ଦର୍ଶନ ପାଇଁ ଯାଉଛୁ। ଚାଲନ୍ତୁ, ଆପଣମାନେ ମାଆଙ୍କ ଦର୍ଶନ କରିବା।
କୁଞ୍ଜଲତାରେ ଝୁଲୁଛନ୍ତି କାହ୍ନା, ରାଧା ବସିବେ।
ବାପି କିନ୍ତୁ
ଝୁଲା।
ଆମେ ସବୁ ଅଛୁ, ଶିଖେଇ ଦବୁ। ଲଭ କରିବା ଶିଖେଇ ଦେବୁ। ଲଭ ଯିଏ ନ ଶିଖିଛି, ଆମେ ସେ ଲଭ ତାକୁ କରେଇ ଦବୁ। ସେଟିଂ ନୁହଁ, ଚାଟିଂ କରାଅ, ଟିକେ ଶିଖାଅ, ଆମେ ଶିଖେଇ ଦବୁ।
ନାନୀ, କଣ କହିଲେଣି ତୁମ ବୋଉ ମାନେ? ଖରାପ କରିଦେଲେ ପୁଅ ମାନଙ୍କୁ।
ଆଜିକାଲି ଅନଲାଇନରେ ସବୁ ଚାଲିଲାଣି, ନାନୀ କହୁଛନ୍ତି। ସାଟିଂ, ସୁଟିଂ, କଟିଂ, କଟିଂ, ହଁ।
ଦେବକୁଣ୍ଡ ଆସିକି ଆପଣଙ୍କୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା। ହେଲେ ଏତେ ବାଟ ଚାଲିବି ନାହିଁ ଆଉ, ଏତେ ବାଟ ଚାଲିପାରିବି ନାହିଁ, ମୁଁ ଆଉ ଆସିବି ନାହିଁ।
କଣ ଆପଣ ଏଇଠି ପିକନିକ ଛାଡ଼ିଦେବେ?
ମୁଁ ପଛେ ସିଆଡ଼େ ସିଆଡ଼େ ରହିବି, ମୁଁ ଆଉ ଚାଲିପାରିବିନି।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ହୋଟେଲରେ। ବର୍ତ୍ତମାନ ଆମେ ପୁରା ଫ୍ରେଶ ହେଇକି ଆସିଗଲୁ ଗରମା ଗରମ ହୋଟେଲକୁ ଖାଇବାକୁ। ଆମର ଜଗନ୍ନାଥ ଟେମ୍ପଲ ପ୍ଲାନିଂଟା ପୁରା କ୍ୟାନସଲ ହେଇଗଲା। କାଲି ସକାଳକୁ ଆମେ ସବୁ ମନ୍ଦିର ଦର୍ଶନ କରତେ ଯିବୁ, ତା ସହିତ ଆଉ ଖିଚିଂ ବି ଯିବୁ ବୁଲିବାକୁ। ତ ସେଠି ଘଟଗାଁ ବି ଯିବୁ। ହଁ, ଘଟଗାଁ ବି ଯିବୁ, ଭୀମକୁଣ୍ଡ ବି ଯିବୁ। ଭୀମକୁଣ୍ଡରେ ଭୀମ ଭଳିଆ ଗାଧେଇବୁ।
ଆସ।
ଆମ ଖାଇବା ଆସିଗଲା। ଭୋକରେ ପେଟ ସାଧା ମସରୁମ ଆଉ ନର୍ମାଲ ସାଧା ତଡ଼କା। ଆଉ ଏପଟେ ସବୁ
ମୁଢି ମାଂସ ଖାଇଲୁ।
ଏଠି ଆମ ରୁମ୍ରେ ମାମୁଁ ଦିଦି, ଆମର କ'ଣ ହୀରାମଣି ନା ହୀରାମଣି ଗୁ ଏଠି କିଏ ଲୋ?
Happy New Year.
ଏଇଟା କିଏ ଗୋଟେ? ଏଇଟା କିଏ ଗୋଟେ ଦେଖିବା। ଇସ୍।
Happy New Year. ସବୁ
ଏଇ ବି ମେନ୍ ହିରୋଇନ ଆଉ ହିରୋଇନର ଛୁଆ।
ବର୍ତ୍ତମାନ ତାକୁ ଶୋଇବା ପାଇଁ।
ଏଇଟା ମୋ ବେଡ୍।
ଫାଇନାଲି ଆମେ ଆଜି ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସିଛୁ। ତ ଆଜି ତ ନୂଆ ବର୍ଷ, ମୋ ତରଫରୁ, ଆମ ପରିବାର ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ନୂଆ ବର୍ଷରେ, ହ୍ୟାପି ନ୍ୟୁ ଇୟର। ତ ଚାଲନ୍ତୁ, ସେଇ ଖୁସିରେ ଆମେ ଟିକେ ଆଜି ନୂଆ ବର୍ଷରେ ଜଗନ୍ନାଥ ଦର୍ଶନ କରିଦବା ଟିକେ। ଆପଣମାନେ ବି ଆମ ସହିତ ଦର୍ଶନ କରନ୍ତୁ। ବର୍ତ୍ତମାନ ଆମେ ଦୀପ ନେଇକି ଯାଉଛୁ ଜଳେଇବା ପାଇଁ। ମା ଫୁଲ ଧରିଛନ୍ତି, ତୁଳସୀ ପତ୍ର ଧରିଛନ୍ତି। ମା, ଟିକେ ହ୍ୟାପି ନ୍ୟୁ ଇୟର କହିଦିଅନ୍ତୁ।
Happy New Year.
ବାରିପଦାର ଆମର ସ୍ପେଶାଲିଟି ହେଲା ଏଠି ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଯୋଉ ରଥ ହୁଏ, ସୁଭଦ୍ରାଙ୍କର ରଥ ସ୍ପେଶାଲି ସ୍ତ୍ରୀ ଲୋକମାନେ ଟାଣନ୍ତି। ଆଉ ତ କେବେ ତ ରଥ ସୁଯୋଗ ଯଦି ମିଳିବ, ତ ଆମେମାନେ ବି ଟିକେ ଆସିବୁ ରଥ ଟାଣିବା ପାଇଁ। ଏ ଖାସ୍ ଯେହେତୁ ଆଜି ନୂଆ ବର୍ଷ, ତ ଆଜି ଖାସ୍ ମକାରେ ଟିକେ ଆସିଛୁ ଆମେ ବୁଲିବା ପାଇଁ, ଇଏ କରିବା ପାଇଁ। ତ ଚାଲନ୍ତୁ, ଆପଣମାନେ ବି ଆମ ସହିତ ମନ୍ଦିର ଦର୍ଶନ କରନ୍ତୁ ଆଉ ନୂଆ ବର୍ଷରେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ।
କେତେ?
ଶ୍ୟାମର ରାମଚନ୍ଦ୍ର ବଜ୍ର ମଧ୍ୟେ ଯଥା ସୁନ୍ଦରଂ ଅର୍ପିତଂ। ମୁଣ୍ଡିଆଟା ମାରିଦେବୁ ବାବା, ବଳ ବୁଦ୍ଧି ବିଦ୍ୟା ପ୍ରଦାନ।
ଏଇଟା ମଣ୍ଡପ ବୋଧେ।
ସ୍ନାନ ମଣ୍ଡପ।
ହଉ।
ମନ୍ଦିର ଠାକୁରଙ୍କ ଦର୍ଶନ କରିକି ଏବେ ଟିକେ ବେଢା ବୁଲୁଛୁ। ଟିକେ ଦେଖିଦିଅନ୍ତୁ ଆପଣମାନେ, ବେଢାଟା କେତେ ସୁନ୍ଦର ହେଇଛି। ଟିକେ ମା ବିମଳାଙ୍କ ମନ୍ଦିର ଟିକେ ଦର୍ଶନ କରିଦବା।
ମା।
ରୋଷଶାଳା।
ସ୍ନାନ ମଣ୍ଡପ।
ବର୍ତ୍ତମାନ ଆମର ମନ୍ଦିର ବୁଲା ସରିଲା। ଏବେ ଟିକେ ଯାଉଛୁ କୋଉଠି ଟିକେ ଦେଖିକି ବ୍ରେକଫାଷ୍ଟ କରିବୁ, ତାପରେ ଆମେ ବାହାରିବୁ ଆଉ ଗୋଟେ ଜାଗାକୁ। ବର୍ତ୍ତମାନ ଆମେ ଜଗନ୍ନାଥ ମନ୍ଦିର ଦର୍ଶନ କରିକି ଆସିଛୁ ଜଳଖିଆ ଖାଇବା ପାଇଁ। ଏଠି ମଉସା ଆମର 10 ଟଙ୍କାର ଚାରିଟା ଆଳୁଚପ ଆଉ ଘୁଗୁନି, ପୁରା ଭରପୁର ପାଣିଆ ଘୁଗୁନି, ବଢିଆ ଟେଷ୍ଟି ଲାଗୁଛି। 10 ଟଙ୍କାରେ, ଆଜିକା ଡେଟ୍ରେ 10 ଟଙ୍କାରେ କେହି ବି ଦଉନାହାନ୍ତି। ଯାହା ହଉ, ମଉସା ପେଟ କଥା ବୁଝୁଛନ୍ତି, ବହୁତ ବହୁତ ଧନ୍ୟବାଦ।
ତରକାରୀ ଗଲୁ 10 ଟଙ୍କାରେ କେମିତି ଟେଷ୍ଟ?
ବଢିଆ ଟେଷ୍ଟ।
ଦାଦା?
ମୁଁ ତ ଖୁସି, ଆଗେ ଖାଇଦି।
10 ଟଙ୍କାରେ ବଢିଆ ହେଇଛି।
ଆଗେ ଖାଇଦି।
10 ଟଙ୍କା ପ୍ଲେଟରେ ବଢିଆ ଟେଷ୍ଟ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ଖିଚିଙ୍ଗରେ, ମା କିଚକେଶ୍ୱରୀ ମନ୍ଦିରରେ। ବର୍ତ୍ତମାନ ଆମେ ଯାଉଛୁ ମନ୍ଦିର ଭିତରେ ଦର୍ଶନ କରିବାକୁ। ଆଉ ଏଇଟା ତ ଫାର୍ଷ୍ଟ ଟାଇମ୍, ଆମେ କେବେ ଆସିନୁ, ତ ମନ୍ଦିର ଭିତରକୁ ଯାଉଛୁ। ସେଠି ସବୁ କ'ଣ ଅଛି, ଆପଣମାନେ ବି ଆମ ସହିତ ଚାଲନ୍ତୁ, ଦେଖିବେ କେମିତି କ'ଣ ହେଇଛି ମନ୍ଦିର। କହୁଛନ୍ତି ତ ଏଠି ସବୁ ମୁଗୁନି ପଥର ବୋଲି।
ନାଥ ଭଳିଆ ହେଇছে।
ଲିଙ୍ଗରାଜ ମନ୍ଦିର ଟେମ୍ପଲ।
ଯେତେ ବି ଥକା ଲାଗୁଥିଲା, ପୁରା ମନ୍ଦିର ଦର୍ଶନ କରିଦେଇକି ପୁରା ଶାନ୍ତି, ପୁରା ଆତ୍ମା ପୁରା ତୃପ୍ତି ହେଇଗଲା। ମାନେ ବଢ଼ିଆ ହେଇଛି ମନ୍ଦିର, ବଢ଼ିଆ ହେଇଛି। ଆଉ ମାଆଙ୍କୁ ଦେଖିକି ମନ ପୁରା ଆହୁରି ଖୁସି ହେଇଗଲା। ଆଉ ଆମେ ବର୍ତ୍ତମାନ ମନ୍ଦିର ବେଢ଼ା ବୁଲୁଛୁ। ଗୋଟେ ଶିବ ପାର୍ବତୀଙ୍କର ମୂର୍ତ୍ତି ଅଛି, ଦେଖିବାକୁ ବହୁତ ସୁନ୍ଦର। ଆଉ ଆମେ ତ ଆସିଲୁ, ଆପଣମାନେ ବି କେତେବେଳେ ଆସିକି ଏ ଜାଗା ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ହେଇଛି।
ଯା, ତା ସାଙ୍ଗରେ ଯା।
ଅନ୍ଧାର ଅଛି ସେଇପଟକୁ।
ଲିସା କହୁଛି ମୋ ସ୍ୱାମୀ ବର୍ତ୍ତମାନ ଗଦା ଭୀମ ଟେକିକି ବୁଲୁଛନ୍ତି।
ଟେକିକି ବୁଲିଲେ ଭଲ।
ଭଲ, ନହେଲେ କିଛି କେତେ ଲୋକ ଟେକୁଛି।
ଗୋଟେ ବଢିଆ ସୁନ୍ଦର ପାର୍କଟେ ଅଛି। ଖିଚିଙ୍ଗ ବୁଲା ସରିଗଲା, ଏବେ ଆମେ ଆଉ ଗୋଟେ ଜାଗାକୁ ଯାଉଛୁ। ସେଠି ଗଲା ପରେ, ପହଞ୍ଚିଲା ପରେ କହିବୁ ସେଇଟା କୋଉ ଜାଗା।
ତମେ ଚଢିପାରିବନି, ହେଇପଟେ ହେଇଠି ଚଢି।
ପ୍ରଚେଷ୍ଟା କରୁଛି ଗଛ ଚଢିବା ପାଇଁ। ପେଙ୍ଗୁଇନ ହେଇଗଲାଣି, ପେଙ୍ଗୁଇନ ହେଇଗଲାଣି ଭାଉଜ।
କାହିଁକି ହଉଛି ବେ? ବର୍ତ୍ତମାନ ଆମେ ବସ୍ ବସିକି ହାଲିଆ ହେଇକି ଆସି ପହଞ୍ଚିଗଲୁ। ବର୍ତ୍ତମାନ ଆମେ ଢାବାରେ ଆସି ପହଞ୍ଚି ଯାଇଛୁ। ଏଇଠି ଟିକେ ଖାଇଦବୁ କ'ଣ, ଟିକେ ଭାତ ଭାତ କ'ଣ ଖାଇଦବୁ କି ରୁଟି ଫୁଟି କ'ଣ ଖାଇଦବୁ, ତାପରେ ଫେର ଚାଲୁ। ଥକାରେ ମାନେ ନିଦରେ ଆଉ ମାନେ ପାଟିରୁ କଥା ବି ବାହାରୁନି, କ'ଣ କହିବୁ ଆମେ। ତ ଚାଲନ୍ତୁ ଟିକେ ଖାଇ ପିଇ ଦେଇକି ତାପରେ ଫେର ବାହାରି ଯିବା ଫେର ନେକ୍ସଟ ଟ୍ରିପ୍।
ବାପି ଆମର ଏଇଠି ଆସିକି ଶୁଭାରମ୍ଭ କରିସାରିଲେଣି ଖଟିଆ। ଏମାନେ ମା ଝିଅ ବି ଜାଗା ନେଇଯାଇଛନ୍ତି ଖଟିଆରେ, ଢାବାର ମଜା ନଉଛନ୍ତି।
ଆମେ ଆସିଛୁ ଭିଡିଓକୁ, ଆମେ ଏଠି
ଆମେ ଆସୁଛୁ ଭିଡିଓକୁ।
ଭିଡିଓ ଦେଖିବୁ, ଭିଡିଓ କରିତେ ଆଇଛୁ।
ବତକ ମାଂସ କିଏ ଖାଇବ? ଏଠି ଅର୍ଡର ଦେଲାଣି ବିକେଇ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଭୀମକୁଣ୍ଡରେ। ଆଉ ଦୀର୍ଘ 2 ଘଣ୍ଟାର ଅବଧାନ ପରେ ଆମେ ଆସି ପହଞ୍ଚି ଯାଇଛୁ। ଏବେ ପୁରା ମାନେ ଟାୟାର୍ଡ ହେଇଯାଇଥିଲୁ, ପୁରା ସବୁ ଫ୍ୟାମିଲି ମେମ୍ବର ଆମର ପୁରା ଟାୟାର୍ଡ ହେଇଯାଇଥିଲେ। ତା ସହିତ ସବୁ ଆମେ ଶୋଇ ଉଠିକି ଏ ଯୋଉ ବୁଲାବୁଲି ପିକନିକର ମାନେ ଯୋଉ ଥକା। ଆଉ ତ ଫାଇନାଲି ଚାଲନ୍ତୁ, ଆମେ ବି ଭୀମକୁଣ୍ଡ ଯାଉଛୁ, ଆପଣ ବି ଆମ ସହିତ ଚାଲନ୍ତୁ।
ଭୀମକୁଣ୍ଡ ପହଞ୍ଚିଲେ କି ନାଇଁ, ମେକଅପ୍ ଆରମ୍ଭ ହେଇଗଲା। ଲିପଷ୍ଟିକ ଟା ନିହାତି ଦରକାର।
ଆମେ ବର୍ତ୍ତମାନ ଟିକେଟ କାଟିକି ଭୀମକୁଣ୍ଡ ଟାୱାର ଉପରକୁ ଯାଉଛୁ। ଉପରେ ପୁରା ଦେଖିବୁ ଭିଉଟା କେମିତି ହେଇଛି। ଆମ ସହିତ ଚାଲନ୍ତୁ, ଦେଖିବେ।
ଆଗେ ୱାଚ୍ ଟାୱାର
ପୁରା
ଏଇ ଦେଖ, ଏଇ ଦେଖ, ସେପଟୁ ବନା।
ଭିଉଟା ପୁରା।
ଭୀମକୁଣ୍ଡ ଦେଖିଲୁ ତ? ତୋ ମୋବାଇଲ, ତୋ ମୋବାଇଲ। ଫ୍ୟାମିଲି ନେଇକି ଆସ।
ଏଇଠି ବର୍ଷା ବର୍ଷା, ଏଇଠି ଗୋଟେ ଫଟୋ ଉଠେଇଲ ପୁରା।
ଅତି ହାପା ଚାଲି ଯାଆନା। ହୁଁ, ପ୍ରଜ୍ଞା, କିଛି କୁହ, କେମିତି ଲାଗିଲା?
ବଢିଆ ଲାଗିଲା ବୁଲିକି, ମସ୍ତ ଲାଗିଲା।
ବର୍ଷା?
ଅନ୍ଧାର ତ ହେଇଗଲାଣି।
ବଢିଆ ପୁରା, ମୁଁ ଚନ୍ଦ୍ର ପୃଷ୍ଠରେ ଓହ୍ଲେଇ ପଡିଛି।
ମତେ ବି ସେୟା ଲାଗିଲା, ପୁରା ମସ୍ତ ଲାଗିଲା।
ମଙ୍ଗଳ ଗ୍ରହରେ ବୁଲି ଗଲୁ।
ଭିଉ ପୁରା ମସ୍ତ।
ଆଉ ବର୍ତ୍ତମାନ
ବାପି, ବାପି, କେମିତି ଲାଗିଲା?
ବର୍ତ୍ତମାନ ପିକନିକ ସରିଗଲା, ଏବେ ଘଟଗାଁ ତାରିଣୀ ଆମର ଦର୍ଶନ ସରିଗଲା। ଏତେ ଭିଡ଼, ଏତେ ଭିଡ଼ ନୂଆବର୍ଷରେ, ଫିର୍ ବି ମାଙ୍କ ଦର୍ଶନ ପୁରା ବଢିଆ ସେ ହେଲା। ଆଉ ତ ଆଜି ତ ଆମର ପିକନିକ ଲାଷ୍ଟ ଡେ। ବର୍ତ୍ତମାନ ଖାଇ ପିଇ ଦେଇକି ଆମେ ଘରକୁ ଯିବୁ। ତ ମନ୍ଦିରରେ ରାତିରେ ମୁଁ କେବେ ବି ଆସିନଥିଲି ଦର୍ଶନ କରିବା ପାଇଁ। ମନ୍ଦିର ରାତିରେ ପୁରା ସୁନ୍ଦର ଦେଖାଯାଉଛି, ମନ୍ଦିରଟା ବଢିଆ ଦେଖାଯାଉଛି। ଆପଣ
କଣ ମାନେ ସରିଲା।
ମୁଁ ବି ଯିବି।
ହେ, ଡ୍ରିମ୍ ଇଣ୍ଡିଆରେ ଖେଳ କରୁଛି, ଗାର୍ଲଫ୍ରେଣ୍ଡ ରଖିଛି। ଏଟା ରୋମିଓଟା, ରୋମିଓ।